ନମସ୍କାର, ଇଏ ହେଉଛି ଭିତରକନିକା ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟଜୀବ, ରାଜନଗର ଭିତରକନିକା। ଇଏ ଆମର କଲେଜର ସାଙ୍ଗମାନେ ଅଛନ୍ତି, ଆମର କଲେଜ ସାଙ୍ଗର ଝିଅ ଏଠି, ଆମର କଲେଜର ସାଙ୍ଗମାନେ। ଆସନ୍ତୁ, ଆମେ ଭିତରକନିକାର ଆଉ ଭିତରର ଜିନିଷ କିଛି ଆମେ ଦେଖିବା, କିଛି କୁମ୍ଭୀର ଆଉ ହରିଣ, ଅନ୍ୟାନ୍ୟ କିଛି ଦେଖିବା। ଆସନ୍ତୁ। ଏ ଫରେଷ୍ଟ ରେଞ୍ଜ ଅଫିସ କନିକା। ଇଏ ଆପଣଙ୍କର ମ୍ୟୁଜିୟମ। ମ୍ୟୁଜିୟମ ଭିତରେ ଫଟୋ ଅନ୍ୟାନ୍ୟ ଜିନିଷ ଅଛି। ଆସନ୍ତୁ, ଭିତରକୁ ଯିବା। ଇଏ ଭିତରକନିକାର ପ୍ରବେଶ ପଥ। ଏ ଭିତରକନିକାର କିଛି ଛବି ସାମ୍ନାରେ ଅଛି।
ମୁଁ କହିଦେବି।
ମୋବାଇଲଟାକୁ ଧରିବ, ମାଙ୍କଡ଼ ନେଇଯିବ ମୋବାଇଲ, ଚଷମାଟା ଦେଖିବ। ଇଏ ହେଉଛି ଭିତରକନିକାର ମ୍ୟୁଜିୟମ। ହଁ, ମ୍ୟୁଜିୟମ, ଭିତରକନିକା ମ୍ୟୁଜିୟମ, ଭିତରକନିକା ସଂଗ୍ରହାଳୟ। ଆସନ୍ତୁ, ଭିତରକନିକା ମ୍ୟୁଜିୟମକୁ। ଲେଖା ଅଛି ବାହାରେ, ଜୋତା ବାହାରେ ରଖିବା ପାଇଁ। ଏ ପକ୍ଷୀ। କଇଁଚ, କୁମ୍ଭୀର ମାନଙ୍କର ହାଡ଼, କୁମ୍ଭୀର ମାନଙ୍କର ହାଡ଼। ଇଏ ଅନ୍ୟାନ୍ୟ ସରୀସୃପ। ଏଠି ସାପ ବି ଅଛି। ଏଇ ଯୋଉ ସାପ ଦେଖୁଛନ୍ତି, ଏସବୁ ଏଇ ଜାଗାରେ ହିଁ ଏ କନିକା, ଭିତରକନିକାର ଭିତରେ, ଜଙ୍ଗଲ ଭିତରେ ଅଛି। ଏ ବି ଆପଣଙ୍କର ମାଛ, ହରିଣର ଶିଙ୍ଗ, ହରିଣ ବି ଅଛନ୍ତି ଏଠି। ଏଠି ଆପଣଙ୍କର କଇଁଚ, ବଡ଼ କଇଁଚ ଯୋଉଟା ସଙ୍କୁଚ ଇଏ ଏଗୁଡ଼ାକେ। ଏ ଭିତର ପଥର। ହଁ, ସିସେ। ଆସନ୍ତୁ, ଆମେ ଆଉ ଭିତରକୁ ଯିବା। ଏ ଭିତରକନିକାର ଜଙ୍ଗଲ ଦୃଶ୍ୟ।
ପକ୍ଷୀମାନଙ୍କର।
ଏ ଯାହା ଦେଖୁଛନ୍ତି ପକ୍ଷୀମାନଙ୍କର, ଇଏ ପୁରା ପକ୍ଷୀ ଦେଖନ୍ତୁ, ଆଉ ବଗ, ଅନ୍ୟାନ୍ୟ ପକ୍ଷୀ ସବୁ ଅଛନ୍ତି। ଏ ଦେଖନ୍ତୁ।
ଦୂରେଇ ଦୂରେଇ।
ବଡ଼
ବଡ଼ ଦୂରେଇ ଦେଖନ୍ତୁ।
କୁମ୍ଭୀରର ହାଡ଼, ବହୁତ ବଡ଼ କୁମ୍ଭୀରର ହାଡ଼। ହାଡ଼, କୁମ୍ଭୀର ହାଡ଼। ଇଏ ହରିଣ ଶିଙ୍ଗ, କୁମ୍ଭୀର।
ବୋଳା କୁମ୍ଭୀରକୁ ମେଞ୍ଚେ ବାଲି ପକେଇ ଦବୁ, ବୋଳା କୁମ୍ଭୀର।
କମ୍ପ୍ଲିଟ୍ ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ, ଇଏ ଆମର ଭିତରକନିକାରେ ଯାହା ଯାହା କିଛି ଅଛି ସବୁ ଏଇ ଜାଗାରେ ଆପଣ ଦେଖୁଛନ୍ତି। ଆଉ ଆପଣ କେତେବେଳେ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ପୁଣି ଅନ୍ୟ ଏକ ଜାଗାକୁ ଯିବା। ଏବେ ଆମେ ଯାଉଛୁ ନଦୀ ଭିତରେ, ଆଉ ଏଇ ଭୁଟଭୁଟିରେ କୁମ୍ଭୀରମାନଙ୍କୁ ଦେଖିବା ଆଉ ଅନ୍ୟାନ୍ୟ ବନ୍ୟଜନ୍ତୁ, ହରିଣ ୟା ଭିତରେ ଦେଖିବା। ଏଇ ଦେଖନ୍ତୁ ଭୁଟଭୁଟି, ଭୁଟଭୁଟିରେ ଆମର ଆଗରେ ବନ୍ଧୁମାନେ ଯାଉଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ବହୁତ ବଢ଼ିଆ। ଭିତରକନିକାର ଜାତୀୟ ଉଦ୍ୟାନ। ଇଏ ଆମର ଭୁଟଭୁଟି। ଆମର ବନ୍ଧୁମାନେ ସମସ୍ତେ ଏଠି ଯାଉଛନ୍ତି। ଏ ଭୁଟଭୁଟି।
ବସିକି ଗୋଡ଼ ବୁଲେଇ ଦେନା।